ଚଳିତ ବର୍ଷ ପାଇଁ ସାହିତ୍ୟରେ ନୋବେଲ ପୁରସ୍କାର ବିଜେତା ହୋଇଛନ୍ତି ଅବଦୁଲ ରାଜାକ ଗୁରୁନାହ। ତାଞ୍ଜାନିଆର ଗୁରୁନାହ ନିଜ ଲେଖା ଜରିଆରେ ଉପନିବେଶବାଦର ପ୍ରଭାବ, ସଂସ୍କୃତିକୁ ନେଇ ଅନେକ ତଥ୍ୟ ଉପସ୍ଥାପନ କରିଛନ୍ତି। ଶରଣାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଉପରେ ତାଙ୍କର ଲେଖା ବିଶ୍ୱବାସୀଙ୍କ ହୃଦୟରେ ଏକ ଦୟା ପ୍ରବଣତାର ଭାବ ସୃଷ୍ଟି କରିପାରିଛି। ସାହିତ୍ୟରେ ନୋବେଲ ବିଜେତା ଗୁରୁନାହ 10ଟି ଉପନ୍ୟାସ ଏବଂ କେତେକ ଛୋଟମୋଟ କାହାଣୀ ଲେଖିଛନ୍ତି। ତାଙ୍କର ଲେଖାରେ ଶରଣାର୍ଥୀଙ୍କର ସମସ୍ୟା ପ୍ରଧାନ ରହୁଥିବା ବେଳେ ଏହାକୁ ବେଶ ହୃଦୟଙ୍ଗମ କରିହୁଏ। ସେ ଇଂରାଜୀରେ 21 ବର୍ଷ ବୟସରୁ ଲେଖା ଆରମ୍ଭ କରିଥିଲେ। ଗୁରୁନାହଙ୍କ ଜନ୍ମ 1948 ମସିହାରେ ହୋଇଥିଲା। 1960 ଦଶକର ଶେଷ ଆଡ଼କୁ ସେ ଶରଣାର୍ଥୀ ଭାବରେ ଇଂଲଣ୍ଡକୁ ଚାଲି ଆସିଥିଲେ।